ପୁଅ ଲେଖିଲେ ନା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ନା ଯୋଉ ତିନି ଗୋବିନ୍ଦଙ୍କୁ ଆଜି ଡାକି ଦେଇଛନ୍ତି, ସେଥିପାଇଁ ବୋଧେ ଗୋବିନ୍ଦ ନାମଟି ଶ୍ରେଷ୍ଠ ହୋଇଛି।
ଆଚ୍ଛା ଆଚ୍ଛା।
ଭାଗବତ ଯେତେବେଳେ ରଚନା କଲେ, ପ୍ରଥମ ଅକ୍ଷର ପରା ଲେଖିଛନ୍ତି ନମୋ ନୃସିଂହ ଚରଣ ଅନାଦି ପରମ କାରଣ। କାହିଁ ନୃସିଂହଙ୍କ ପାଦ ପଦ୍ମକୁ ତ ଚିନ୍ତା କଲେ ନାହିଁ।
କାହିଁକି?
କାହିଁକି ଆଜି ଗୋବିନ୍ଦଙ୍କୁ କହିଲେ? ନା ଇଏ ଗୋବିନ୍ଦ ନାମଟି ହେଉଛି ଶ୍ରେଷ୍ଠ।
କାହିଁକି
ଆମେ କହିଦେଲେ ହେବ କିଏ?
ଆଉ
ଆପଣମାନେ କହିଦେଲେ ହେବ କିଏ?
ଆଉ
ସେଇ ବ୍ୟାସ ପୁଣି ପ୍ରମାଣ କଲେ ନା ଇଏ ଗୀତା ଗଙ୍ଗା ସବାୟତେ ଗୋବିନ୍ଦ ତ୍ରିଗୁଣିଚତେ ଇଏ ଚତୁର୍ଗଙ୍ଗାର ସଂଯୁକ୍ତେ ପୁନର୍ଜନ୍ମ ନ ବିଦ୍ୟତେ।
କଣ ପ୍ରମାଣ କଲେ?
ଇଏ ସଂସାରରେ ସବୁ ଗ ଶ୍ରେଷ୍ଠ ହୋଇଥିବାରୁ ବୋଧେ ଗୋବିନ୍ଦ ନାମଟି ଶ୍ରେଷ୍ଠ ହେଲା।
ହଁ। ନାଇଁ ନାଇଁ ନାଇଁ, ଗୋବିନ୍ଦ ବୁଢା ଗୋଟେ 5 ଏକର ଜମି ଚାଷ କରୁଥିଲା ଆମ ଗାଁରେ,
ନାହିଁ।
ଆଚ୍ଛା ଆଚ୍ଛା।
ତେଣୁକରି ସମସ୍ତେ କହନ୍ତି ଗୋବିନ୍ଦ ବଡ।
ଆହା।
ଏ ତାର 5 ଏକର ଜମି ଅଛି ବୋଲି ଗୋବିନ୍ଦ ବଡ।
ହଁ,
ମୁଁ ଏ ଗୋବିନ୍ଦ ମଉସାଙ୍କ କଥା କହୁନାହିଁ।
ଆଉ
ମୁଁ କୋଉ ଗୋବିନ୍ଦ କଥା କହୁଛେ ନା ଅନ୍ତର୍ଯାମୀ ନାରାୟଣ ଗୋବିନ୍ଦଙ୍କ କଥା କହୁଛି।
ଏ
କାହିଁକି ତାଙ୍କ ନାମଟି ଶ୍ରେଷ୍ଠ ହୋଇଛେ ନା ଇଏ ସଂସାରରେ ଶ୍ରେଷ୍ଠ ମନ୍ତ୍ରର ନାମ କହିବେ।
କାହିଁକି? ହଁ,
ମା ମୋର କହିବେ ଶ୍ରେଷ୍ଠ ମନ୍ତ୍ର କଣ?
କହିବି। ମନ୍ତ୍ର।
ପ୍ରଥମ ଅକ୍ଷର ଗ ଆସିଲା।
ଗ। ହଁ।
ଶ୍ରେଷ୍ଠ ନଦୀର ନାମ ଗଙ୍ଗା।
ହଁ।
ମନେ ରଖ, ପରୀକ୍ଷାରେ ପଡିବ।
ଗଙ୍ଗା। ଶ୍ରେଷ୍ଠ ପଶୁର ନାମ? ତୁମେ ଆମ ସାଙ୍ଗରେ ଆସିଛ କୀର୍ତ୍ତନ କରିବା ପାଇଁ।
ସେ ଶିଖିଗଲେଣି।
ମା ମାନେ ମୋର କହିବେ ବାଟରେ ଶିଖି ଆସି କେହି ଆସିଛନ୍ତି, କିଏ ବୋଧେ କହିଦଉ କହୁଛେ।
ହଁ।
ପ୍ରଥମ ଅକ୍ଷର ଗ ଆସିଲା।
ଗ।
ହଁ,
ଶ୍ରେଷ୍ଠ ଶାସ୍ତ୍ର ମଧ୍ୟ ଆସୁଛି ଗୀତା।
ଗୀତା।
ପ୍ରଥମ ଅକ୍ଷର।
ଗ।
ଆମେ ମାନେ ସବୁ ଏତେ ଯେତେ ସବୁ କୀର୍ତ୍ତନ ଶୁଣୁଛେ, ଆମ ମାନଙ୍କ ମଧ୍ୟରେ ମଧ୍ୟ ଜଣେ ଶ୍ରେଷ୍ଠ।
ହଁ,
କିଏ ସେ?
କିଏ ସେ ଶ୍ରେଷ୍ଠ?
ପାଳିଆ ପାଳିଆ।
ଗାୟିକ ଗାୟିକ।
ନାଇଁ ଆଜ୍ଞା, ସେଇଟା ହେଇପାରିବନି।
କୀର୍ତ୍ତନ କଥା ଯାଇ ନାହିଁ, ମଣିଷ ମାନଙ୍କ କଥା ପଚାରିଛି।
ଆଉ ହଁ।
ମଣିଷ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଗୁରୁ।
ଆଚ୍ଛା ଆଚ୍ଛା।
ପ୍ରଥମ ଅକ୍ଷର ମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ସେ?
ଗ। ପାଳିଆ।
ଠିକ କଥା, ଭାଇ କହୁଛନ୍ତି ପାଳିଆ ଶ୍ରେଷ୍ଠ, ତାଙ୍କୁ ଟିକେ ଆଗ ଶ୍ରେଷ୍ଠ କରିଦେବା।
ହଁ।
ଆପଣ ମାନେ ଶ୍ରେଷ୍ଠ କାହିଁକି?
ଆଜ୍ଞା, ଆମେ ବସି ବସି ବୋଲୁଛୁ, ତମେ ଠିଆ ହେଇକି ଆଜ୍ଞା ଆପଣ ତମେ କହୁଛ, ଆମେ କହୁଛୁ? ଆମେ ଚୁପଚାପ ବଇଛୁ।
ଠିକ କଥା, ତୁମେ ପିଢା ପକାଇ ବସିଲ।
ଖାଇବି, ତମେ ଠିଆ ହେଇଥାଅ।
ଆଜ୍ଞା ମହାଶୟ, ଆପଣମାନଙ୍କୁ ଆଗ ମଧ୍ୟ ଚାହା ମିଳିଗଲା, ପାନ ମିଳିଗଲା, କିନ୍ତୁ ଗାୟକ ମାନଙ୍କୁ କିଛି ମିଳିଲା ନାହିଁ।
ହଁ। ଆଚ୍ଛା। କେହି ପଚାରିବେନି ତମକୁ ଆଉ।
ଠିକ କଥା, ଆପଣ ମାନେ ହେଉଛନ୍ତି ବାବୁ, କିନ୍ତୁ ଆମକୁ ସମସ୍ତେ କହିବେ କଣ ନା ଗାୟକ ମହାଶୟ।
ହଁ। ହଁ। କଣ କହିବେ? ହେ, ଗାୟକ ଗ।
ଅକ୍ଷର। ତାହେଲେ ମୁଁ ଗୋଟେ ଗାୟକ ଗୀତ ବୋଲୁଛି ବୋଲି ମୁଁ ଶ୍ରେଷ୍ଠ ହେଇଯିବି କି?
ଆଉ
ଆପଣ ମାନେ ହିଁ ବିଚାର କରନ୍ତୁ।
ହଁ।
ଆଗରୁ କୀର୍ତ୍ତନ ହଉଥିଲା ପୁରୁଣା କାଳରେ, କେତେ ବାୟକ ଆସୁଥିଲେ?
ହଁ। ଆମର 24 ଜଣ ଥିଲେ।
24 ବାୟକ ଥିଲେ।
ହଁ।
ଏବେ କମି କମି କେତେ ଆସିଛି?
6 କି 8 ହେଇଗଲେଣି ଆଉ।
ଏ 4 କି 6 ହେଲେ।
ହଁ।
ପାଳିଆ ସଂଖ୍ୟା କମୁଛି, ବାୟକ ସଂଖ୍ୟା କମୁଛି।
ହଁ। ହଁ।
ସେତେବେଳେ ସେଇ ଗାୟକ ଯାଉଥିଲା କେତେ?
ଏକ।
ଏକ। ଏବେ ମଧ୍ୟ ଅଛି ଏକ।
ଏକ। ତମ ସଂଖ୍ୟା ବଢିବନି।
କମୁନାହିଁ କି ବଢୁନାହିଁ।
ନା।
ସେତେବେଳେ ଥିଲା ଏକ, ଏବେ ମଧ୍ୟ ଏକ ଅଛି।
ହଁ। ଆଚ୍ଛା।
ତେଣୁକରି ବଡ କିଏ ସେ?
ତମେ ବଡ ଆଉ।
ଆପଣଙ୍କ ସଂଖ୍ୟା କମି କମି ଏବେ ତ ଟେଲିଭିଜନରେ ଦେଖୁଥିବେ ଆପଣ, ଗୋଟିଏ ବାୟକ ଗୋଟିଏ ଗାୟକ ଗୋଟିଏ ପାଳିଆରେ କୀର୍ତ୍ତନ ହେଇଯାଉଛି।
ହଁ। ହଁ ହଁ।
ତେଣୁକରି ଗ ନାମ ଶ୍ରେଷ୍ଠ ହଉଥିବାରୁ ବୋଧେ ଗୋବିନ୍ଦ ନାମଟି ଶ୍ରେଷ୍ଠ ହୋଇଛେ।
ହଁ ହଁ।
ନାଇଁ ଆଜ୍ଞା, ଯେତେବେଳେ
ଆଉ